ଆଜି ହେଉଛି ବ୍ରେକଫାଷ୍ଟ ହେଉଛି ମ୍ୟାଗି। ଏଇଠି ଆଜି ମୁଁ ବହୁତ ଦିନ ପରେ ମ୍ୟାଗି ଖାଉଛି। ମୋତେ ଇଚ୍ଛା ହେଲା, କିନ୍ତୁ ମୋତେ ମ୍ୟାଗି ଏତେ ବି ପସନ୍ଦ ଲାଗେନି। ଆଗରୁ ବହୁତ ଭଲ ଲାଗୁଥିଲା, ଏବେ ନା ଏତେ ମୁଁ ମ୍ୟାଗି ଖାଏନି। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମ୍ୟାଗିଟା ବହୁତ ଡିଲିସିୟସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି, ଟିକେ ରାଗ ରାଗ କରିଛି। ଆଗୁ ମାନେ ମ୍ୟାଗିର ଷ୍ଟୋରି ମୁଁ କହିବି କେବେ, ଠିକ୍ ଅଛି। ମୁଁ ମ୍ୟାଗିଟା ଖାଇସାରେ। ଆଜି ହ୍ୟାଣ୍ଡସମ୍ ହେଇକି ଯାଉଛ ତ, ସେଇପାଇଁ ହେଉଛି ମୁଁ ଫଟୋ ଉଠେଇ ଦଉଛି ଆଉ ପଛଆଡ଼େ ଦେଖିବା ପାଇଁ। ଦାଲ ମେ କୁଛ କାଲା ହେ। ଏଠି ମୋର କପଡ଼ା କଚା ଚାଲିଛି ଆଉ ଝାଡ଼ୁ ହେଇଗଲାଣି, ତାପରେ ଧୁଆ ଧୁଇ କରିଛି, ଖାଲି ବାସନଟା ମାଜିବି। 9ଟା ହେଲାଣି। ଧୁଆ ଧୁଇ କରିଦେଇଛି, ଖାଲି ବାସନଟା ମାଜିବାର ଅଛି। ଆଉ ପିକୁ ଶୋଇଛି, ତା ଆଗରୁ ମୁଁ କରିଦିଏ। ଆଜି ଲେଟ୍ ହେଲାଣି, ତମେ ଏପଟେ କପଡ଼ା ଧୋଉଛି, ସେଇଥିପାଇଁ। ଝୁଡ଼ିଟା ବି ଖାଲି କରିନି, ଏବେ ବାସ୍କେଟ୍ ମାନେ ଝୁଡ଼ିଟା ଖାଲି କରିବି। ଏଠି ଧୁଆ ଧୁଇ କରିଛି, ବାସନ ପୁରା ପଡ଼ିଛି, ମାଜିବି ଯାଏ। କରୁଛ? ଖେଲା କରୁଛ? ବଜାଅ ବଜାଅ, ଡମରୁ ବଜାଅ। ମୋ ଛୁଆ ଏଇଠି ନିଜେ ନିଜେ ଖେଳୁଛି। ଦାଦୁ কোথায়? ଦାଦୁ ପାଲାଲୋ। ଦାଦୁ ତାକୁ ଛାଡ଼ିକି ପଳେଇଛନ୍ତି କୁଆଡେ, ସେ ଏକା ତାର ଖେଳୁଛି ବସିକି। ଖେଳ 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 ଖେଳ। ଏ ବାବା, ଏଟା କଲର୍ସ ନେମ୍ বলো। ବାବାରେ ବାବାରେ ବାବାରେ, কি করছো ପିକୁ? ଆଚ୍ଛା ପିକୁ, ଆଚ୍ଛା ଠିକ ଅଛି। ଏଟା କଲର୍ସ ନେମ୍ ଟିକେ କହିବ। ଏଇଟା କି କଲର? ଏଇଟା କି କଲର? ଆଚ୍ଛା, ଦଉଛି ଦଉଛି। ହଁ, আগে বলো, এটা কি কালার? এটা কি কালার? Yellow colour, good. আর এটা কি কালার? অরেঞ্জ কালার, আচ্ছা গুড। এটা কি কালার? আচ্ছা, আর এটা? গুড। এটা কি কালার? Lemon colour, good. আর এটা কি কালার? Red colour, good. আর এটা কি colour? Good, thank you, thank you. ତାলি ମାରେ ତାଲି। ଏପଟେ ଏଇଠି ମୁଁ ଭାତ ବସେଇ ଦେଇଛି। ତାପରେ ଏଇଠି ଆଜି ଆସିଛି ପମ୍ପଲେଟ୍ ଫିସ୍, ୟାକୁ ମୁଁ ହଳଦୀ ଲୁଣ ଦେଇକି ଭାଜିଛି। ଆଉ ଆଜି ୟାକୁ ମୁଁ ଝୋଳ କରିବି। 7 ପିସ୍ ଆସିଥିଲା, ତାକୁ ନା ହେଉଛି ମୁଁ 4 ପିସ୍ ନେଇଛି ଆଉ 3 ପିସ୍ ରଖିଦେଇଛି, ତ ଶୁକ୍ରବାର ହବ। ଆଉ ଆଜି ହେଉଛି ବୁଧବାର, ତ ଏଇଠି ମୁଁ ସେଇ ମାଛ ତେଲରେ ଆଉ ଟିକେ ସୋରିଷ ତେଲ ଦେଇକି ଝୋଳ ଏବେ ବନେଇବି। ଏଇଠି ହେଉଛି ମୁଁ ଟିକେ ହେଉଛି ପିଆଜ, ଗୋଟେ ପିଆଜ ବଡ଼ ଆଉ ଗୋଟେ ଟମାଟୋ, ଟିକେ ଲୁଣ ପକେଇକି ମୁଁ ନା ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଲେ କ'ଣ ହୁଏ ନା, ଜଲ୍ଦି ମେଲ୍ଟ ହେଇଯାଏ ମାନେ ଟମାଟୋଟା। ଏଇଠି ମୁଁ ସବୁ ଦେଇଦେଇଛି, ମାନେ ହଳଦୀ, ଲୁଣ ଆଉ ଜିରା ଲଙ୍କା ପାଉଡର, ଏପଟେ ହେଉଛି ଧନିଆ ପାଉଡର, ଟିକେ ଲୁଣ ଦେଇଛି। ଲୁଣ ତ ଆଗରୁ ମୁଁ ଦେଇଥିଲି। ତ ଏବେ ଫୁଟି ଆସିଲାଣି। ଏବେ ହେଉଛି ମୁଁ ନା ଆଳୁ ଏଡ଼୍ କରିଦେବି। ଆଳୁ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଆଉ ଏପଟେ ମୋର ଭାତ ହେଉଛି। ଯାହା ହଉ, ଟିଭି ଫିଭି ବାଜୁନି। না না না, হাঁপি হাঁপি এখন খাবি না, খাবি? আচ্ছা একটা দাঁড়া, আমি দিচ্ছি, যা নিয়ে যা যা। আর না আর না, প্যাকেট কাটতে পারবি না, এখানে কিছু পারবি না আর রাখো। আরে পিকু, সব বিস্কুট নষ্ট হয়ে যাবে, যা।
একটা নাও, একটা নাও, একটা নাও। বাবা, বাবা মারবে আবার এগুলো নষ্ট করে। হ্যাঁ, যাও, একটা নাও। ଦେଖନ୍ତୁ, ତା ବାବା ଖାଇବେ ବୋଲି ଏକାଥରେ କେତେ ନେଇ ଆସିଛନ୍ତି ହାପି ହାପି ବିସ୍କୁଟ, ପୁରା ଗୋଟେ ମାନେ ପ୍ୟାକେଟ। ତା ଭିତରେ କେତେଟା ଅଛି ମୁଁ ବି ଜାଣିନି, 12ଟା। ହଁ, ଖାଅ। কি খাচ্ছ? হ্যাপি হ্যাপি বিস্কুট। আরে নষ্ট করবে না, খাও, একদম নষ্ট করবে না। হ্যাঁ, আনো, খুলে দেবো, এসো। ଦେଖିବା ଆଳୁଟା ସିଝିଗଲାଣି ନା ନାହିଁ। ହଁ, ଆଳୁ ସିଝିଗଲାଣି। ଏବେ ମୁଁ ପାଣି ଦେଇଦେବି। ବଢ଼ିଆ କଲର୍ ମାନେ ବାହାରିଛି, ତେଲ ବାହାରିଲାଣି, ବଢ଼ିଆ ବହୁତ ସୁନ୍ଦର କଲର୍ ଦେଖାଯାଉଛି। ମାନେ ସବୁ ତରକାରୀର ଲାଷ୍ଟ ଏଇ ମାନେ ଇଏଟା ବଢ଼ିଆ ଲାଗେ, ଟକ୍ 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 ମାଛ ଫୁଟୁଥିବ। ଏଇଠି ମାଛ ମୁଁ ଦେଇଦେଇଛି। ଏଇଠି ଜଷ୍ଟ ଗରମ ମସଲା ଦେବି, ବାସ୍। ଏଇଠି ମୋର ବନେଇକି ରେଡି ହେଇଯିବ ଏବେ। ତ ମୋର ରୋଷେଇ ସରିଲା ପରେ ଆଗେ ମୁଁ ପିକୁକୁ ଖୁଏଇଦେବି, ତାପରେ ଯାଇକି ଆମେ ଖାଇବୁ, ବାପା ଆଉ ମୁଁ। ତ ଏଇଠି ମୁଁ ଆଗେ ପିକୁ ଖୁଏଇ ଦିଏ। ତାର ଫିସ୍ ବହୁତ ତାର ପସନ୍ଦ, ତ ଫିସ୍ ଆଉ ତା ପାଇଁ ଡାଲମା ବନେଇଥିଲି। ତ ସେ ଖାଇସାରିଲେ ଆମେ ଖାଇବୁ। ଏଇଠି ଦେଖନ୍ତୁ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଆଜି ହେଉଛି ଫାର୍ଷ୍ଟ ଟାଇମ୍ ମୁଁ ପ୍ରେସର କୁକରରେ ନା ମୁଁ ବନଉଛି ପପକର୍ନ। ତ ମୁଁ କେବେ ବନେଇନି ଆକ୍ଚୁଆଲି। ମୁଁ ସେଇଦିନ ମାନେ ଯାଇଥିଲି ପ୍ଲୁଟନ୍ ମଲ୍, ତ ଏଇଟା ମୁଁ କିଣିଛି 10 ଟଙ୍କା ବାଲା ପ୍ୟାକେଟ୍, ଗୋଟେ ଗୋଟେ ପାଉଚ୍। ଦେଖେ, ଟ୍ରାଏ କରେ ହେଉଛି ନା ନାହିଁ। ମୋତେ ମୋ ହଜବେଣ୍ଡ କହିଲେ ଏମିତି ବନେଇଲେ ହେବ ପ୍ରେସର କୁକରରେ। ତ ଏଇଠି ଦେଖନ୍ତୁ, ପ୍ରେସର କୁକର ଫାର୍ଷ୍ଟ ମୁଁ ସିଟି ହୁଇସିଲଟା ଖୋଲି ଦେଇଛି। ତାପରେ ତାର ଢୋକଣ ଦେଇକି ପୁରା ଭଲସେ ମୁଁ ପ୍ରି ହିଟ୍ ପୁରା କରିନେଇଛି। ତାପରେ ଏଇଠି ମୁଁ ପ୍ୟାକେଟଟାକୁ କାଟିକି ପକେଇଦେବି। ବାସ୍, ଟିକେ ଚାମଚରେ ଏପଟ ସେପଟ କରିଦେବା ଆଉ ତାକୁ ସେଇ ଘୋଡ଼ଣୀରେ ଘୋଡ଼େଇ ଦେବା। ଆଉ କିଛି ୟାର କାମ ନାହିଁ। ତ ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ଆଉ ବହୁତ ଭଲ ବି ହେଇଥିଲା। ଆପଣମାନଙ୍କୁ ମୁଁ ଦେଖେଇବି ତାର ରେଜଲ୍ଟ। ମୁଁ ଡରିକି ତିନି ପ୍ୟାକେଟ୍ ଆଣିଛି, କିନ୍ତୁ ଡରିକି ଗୋଟେ ପ୍ୟାକେଟ୍ ହିଁ କଲି। ମୁଁ କହିଲି ଯଦି ଖରାପ ହେଇଯିବ, ମୁଁ କେବେ କରିନି, ତ ଫୁଲିବ ନ ଫୁଲିବ, ସେଇ ପାଇଁ ମୁଁ ନା ଡରିକି ଗୋଟେ ପ୍ୟାକେଟ୍ ହିଁ କରିଥିଲି। କିନ୍ତୁ ବହୁତ ବଢ଼ିଆ ହେଇଛି। ୱାଓ, ବଢ଼ିଆ! ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଆପଣମାନେ ଢକ୍କନ ଇଏ କରିକି ଇଏ କରିବେ, କାରଣ ରିସ୍କ ଅଛି। ମୁଁ ଆପଣମାନଙ୍କୁ ଖାଲି ଭିଡ଼ିଓ କରିବା ଚକ୍କରରେ ଆପଣମାନଙ୍କୁ ଢକ୍କନ ଖୋଲିକି ଦେଖେଇଲି। ତ ଏଇଠି ଦେଖନ୍ତୁ, ମୋର ଗୋଟେ ପ୍ୟାକେଟରେ ପପକର୍ନ ପୁରା ଜଣକ ପାଇଁ ପୁରା ରେଡି। ତ ଏବେ ବନଉଛି ପିଜା। ତ ପିଜା ପାଇଁ ଏଇଠି ମୁଁ ଆଗେ ହେଉଛି ବେସ୍ଟା ରେଡି କରିନେଇଛି। ତାପରେ ଏଇଠି ପ୍ଲେଟ୍ରେ, ସିଲଭର ପ୍ଲେଟ୍ରେ ହିଁ ଏପଟେ ଟିଭି ଦେଖୁଛି ଆଉ ବନଉଛି। ତ ପିଜାର ବେସ୍ଟା ଆଗେ ମୁଁ ହେଉଛି ବନେଇ ନେଇଛି। ତ ଅଲରେଡ଼ି ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଛି ପିଜାର ବେସ୍ କେମିତି ବନାନ୍ତି। ଆପଣମାନେ ଯଦି ଚାହୁଁଛନ୍ତି, ପୁରୁଣା ମୋର ଭିଡ଼ିଓ ଅଛି ଓନ୍ଲି ପିଜାର, ଦେଖିପାରନ୍ତି ଆକ୍ଚୁଆଲି ପିଜାର ବେସ୍ଟା କେମିତି ବନାନ୍ତି। ତ ଏଇଠି ପିଜାର ବେସ୍ଟା ଆକ୍ଚୁଆଲି ଟିକେ ମଇଦା ଗୋଟେ କପ୍, ସେଥିରେ ହେଉଛି ଲୁଣ ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଟିକେ ଚିନି। ତାପରେ ହେଉଛି ତାକୁ ଦହିରେ ହିଁ, ପାଣି ବିଲକୁଲ ବି ଏଡ଼୍ ହେବନି। ତ ଏଇଠି ଦେଖନ୍ତୁ, ପିଜା ବେସ୍ଟାକୁ ଚାରିଆଡ଼େ ସ୍ପ୍ରେଡ୍ ଏମିତି ପୁରା ଗୋଲ ଇଏ କରିକି ତାପରେ ଏଇଠି ହୋଲ୍ ହୋଲ୍ କରୁଛି। ୟା ଦ୍ୱାରା ମଝିଟା ଫୁଲିବନି, ସାଇଡ୍ ଗୁଡ଼ା ଖାଲି ଫୁଲିବ। ତାପରେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ନା ନୂଆ ଗୋଟେ ମାନେ ସେଇ ପ୍ଲୁଟନ୍ ମଲ୍ରୁ ହିଁ ଆଣିଥିଲି ଇମଲି ପିଜା ସସ୍। ଟିକେ ଟିକେ ଖଟା ଲାଗୁଥିଲା। ତ ଏଇଠି ହେଉଛି ପିଜା ସସ୍ ଆଉ ହେଉଛି ଟମାଟୋ କେଚପ୍। ତ ଟିକେ ମୁଁ ସେଇ ପିଜା ବେସ୍ରେ ଚାରିଆଡ଼େ ସ୍ପ୍ରେଡ୍ କରିଦେଉଛି। ଆଉ ଏତେ ରେଟ୍ରେ ଆମେ ଆଜିକାଲି ମାନେ ରେଷ୍ଟୁରାଣ୍ଟରେ କିମ୍ବା ପିଜା ଡମିନୋସ୍ ହଉ, ଯେଉଁଠି ବି ହଉ, ପିଜା ଖାଉଛୁ, ହାର୍ଡ଼ଲି 400, 500, 350 ଏମିତି ତ ପୁରା ରେଟ୍ ନେଉଛି। ଆପଣମାନେ କମ୍ ରେଟ୍, ଚିପ୍ ରେଟ୍ରେ ପିଜା ବହୁତ ବଢ଼ିଆ ଖାଇପାରିବେ। ମାନେ ଶସ୍ତା ସୁନ୍ଦର ମଜବୁତ ଯେଉଁ କୁହନ୍ତି, ଆଉ ବହୁତ ଭଲ ଲାଗେ ପିଜା ଘରେ, ମାନେ ପୁରା ଇଜିଲି ହିଁ ବନିଯିବ। ଆଗରୁ ମୁଁ ବି ଭାବୁଥିଲି ହବ ନ ହବ, କିନ୍ତୁ ଆପଣମାନେ ଟ୍ରାଏ କରିବେ, ଫାଷ୍ଟ ଖରାପ ହବ, ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ତ ସିଓର ହବ ହିଁ ହବ। ତ ମୋର ଫର୍ଷ୍ଟ ଟାଇମ୍ରୁ ହିଁ ଭଲ ହେଇଥିଲା। ମାନେ ବହୁତ ସମସ୍ତେ ବହୁତ ଭଲ କହିଥିଲେ।
ତ ଏଇଠି ଦେଖନ୍ତୁ, ହେଉଛି ମୁଁ ବି ୟୁଟ୍ୟୁବରୁ ସର୍ଚ୍ଚ କରିକି ହିଁ ବନେଇଥିଲି। ନିଜର ଆଇଡ଼ିଆ ସେମିତି ନଥିଲା ସେତେବେଳେ, କିନ୍ତୁ ମୁଁ ନିଜେ ହେଉଛି ଏବେ ପିଜା ବନେଇ ବନେଇ ଏକ୍ସପିରିଏନ୍ସ ହେଇଗଲାଣି। ମୋତେ ସବୁ ପିଜା ପ୍ରାୟ ଆସେ। ତ ଏଇଠି ଟମାଟୋ କ୍ୟାଚଅପ୍ ଲଗେଇକି ଏଇଠି ପୁରା ଚାରିଆଡ଼େ ସ୍ପ୍ରେଡ୍ କରିଦେଲି। ଏଇଟା ଆଜି ବନଉଛି ଭେଜ୍ ପିଜା, ଓନ୍ଲି କ୍ୟାପ୍ସିକମ୍, ପିଆଜ ଆଉ କ୍ୟାପ୍ସିକମ୍ ଆଉ ଅନିଅନ୍ ଆଉ ଟମାଟୋ ଦେବି। ତ ଆଉ ଦିନେ ମୁଁ ଆପଣମାନଙ୍କୁ ନା ଚିକେନ୍ ପିଜାର ରେସିପି ପୁରା ଦେବି। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ନେଇଛି, ଏଇଟା ହେଉଛି ଚିଜ୍। ଆଗେ ମୁଁ ଚିଜ୍ ଗୋଟେ ଲେୟାର ଦେଇଦେଲି। ତାପରେ ଏଇଠି ଗାର୍ନିସିଂ କରିନେଉଛି କ୍ୟାପ୍ସିକମ୍ ଆଉ ପିଆଜ, ଟମାଟୋ। ଏଇଠି ଦେଖନ୍ତୁ, ମୋ ଛୁଆ ପୁରା ଗେଲ କରିଦେଉଛି। ମା ହେଉଛି ଦବ ପିଜା ତ ସେଇପାଇଁ, କିନ୍ତୁ ସେ ଖାଇବନି, ମାନେ ଲଙ୍କା ଟିକେ ଅଛି ନା ସେଇପାଇଁ। ତ ଏଇଠି ମୋ ଛୁଆ ଦେଖ ବହୁତ ଗେଲ ହୁଏ ମୋ ପାଖରେ। ଆଉ ଏଇଠି ଦେଖନ୍ତୁ, ହେଉଛି ଚାରିଆଡ଼େ ମୁଁ ଏଇଠି ସଜେଇ ନେଉଛି ସବୁ କ୍ୟାପ୍ସିକମ୍, ପିଆଜ। ତାପରେ ତା ଉପରେ ପୁଣି ଏଇଠି ଚିଜ୍ ମୁଁ ଆଡ଼୍ କରିନେବି। ତ ଏଇ ଚିଜ୍ଟା ମୋତେ ବହୁତ ସୁବିଧା ହେଉଛି। ଆଉ ଗୋଟେ ଆଣିଥିଲି, ମାନେ ପୁରା ଗୋଟେ ଥିଲା, ତାକୁ ଗ୍ରେଟ୍ କରିକି ଦେବା ପାଇଁ ପଡ଼ୁଥିଲା। ବାକି ଏଇଟା ଅଲରେଡ଼ି ଛୋଟ ଛୋଟ ପିସେସ୍ ସ୍କୋୟାର ସ୍କୋୟାର ଅଛି, ତ ବହୁତ ଇଜିଲି ସବୁ ବାହାରି ଯାଉଛି। ଆଉ ମୁଁ ପୁରା ଭରି ଭରି ଏଇଠି ଚିଜ୍ ଦେଇଛି, ଡବଲ ଚିଜ୍ ପିଜା। ତ ଏଇଟା ଆପଣମାନେ ରେଷ୍ଟୁରାଣ୍ଟ ଖାଇବେ, ୟାର ରେଟ୍ କମ୍ ସେ କମ୍ 400 କି 500 ତ ମିନିମମ୍, ନହେଲେ 300 ତ ନେବ ହିଁ ନେବ, 350 500 ଭିତରେ ହିଁ। ତ ଏଇଠି ଦେଖନ୍ତୁ, ତ ଏବେ ଚାଲନ୍ତୁ ମୁଁ ଏବେ ହୋମମେଡ଼୍ ଷ୍ଟାଇଲ୍, ଘରେ ଷ୍ଟାଇଲ୍ କେମିତି ବନେଇବି, ଯେମିତି ମୁଁ କେକ୍ ବନାଏ। ମୋର ତ ଗୋଟେ ହେଉଛି ମାନେ କେକ୍ ଯେମିତି ବନାଏ ସେଇଟା ହିଁ ରଖିଦେଇଛି। ଏଇଟାରେ ହିଁ ମୁଁ ସବୁବେଳେ କେକ୍ ବନାଏ, ପିଠା ବନାଏ, ଯାହା ବି ମୁଁ ପିଜା ବି ଏଇଥିରେ ହିଁ ବନାଏ। ତ ଏଇଠି ମୁଁ ରଖିଦେଲି। ଏବେ 15 ମିନିଟ୍ ପରେ ଦେଖନ୍ତୁ ତାର ଲୁକ୍। ତା ଉପରେ ଦେଇଛି ଅରିଗାନୋ ଚିଲି ଫ୍ଲେକ୍ସ।